ଅଭିଜିତଙ୍କ ମନ୍ତବ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତେଣୁ ଏହି ପ୍ରସଙ୍ଗରେ ରାଜନୀତି ନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି।
ବିଲକୁଲ, ଆମ ଦଳ ବି ପ୍ରଥମେ ଆମର ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହଦେଓ, ବିଧାୟକ ବନ୍ଧୁ ପ୍ରଦୀପ ପୁରୋହିତ ୟାକୁ କଡ଼ାରୁ କଡ଼ା ଶବ୍ଦ ଭାବେ ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ଠା ନାହିଁ ଏ ପ୍ରକାର ଦୁର୍ବୃତ୍ତମାନଙ୍କୁ ଗିରଫ କରିବାର, କେବଳ ସାମାଜିକ ଉତ୍ତେଜନା ତିଆରି କରିବା, ରାଜନୈତିକ ରୋଟି ସେକିବା ଛାଡ଼ିକି ରାଜ୍ୟ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଅଭିଜିତ ଆୟାର ମିତ୍ରଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କର ମନ୍ତବ୍ୟର ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ମନ୍ତବ୍ୟକୁ ଯୋଡ଼ିବା ସହ ଦୁଇ ଜଣ ଗୋଟିଏ ଡଙ୍ଗାରେ ବସିଛନ୍ତି ବୋଲି ପ୍ରତାପ କହିଛନ୍ତି।
ଅପରପକ୍ଷରେ କହୁଛନ୍ତି ବୈଜୟନ୍ତ ବାବୁଙ୍କ ହେଲିକପ୍ଟର ଏବଂ ତାଙ୍କର ଯେଉଁମାନେ ବୁଲୁଥିଲେ ତାଙ୍କ ଉପରେ କେସ୍ କରିକି ଗୋଟେ ଏମର୍ଜେନ୍ସି ଭଳିଆ ସିଚୁଏସନ୍ କ୍ରିଏଟ୍ କରିଛନ୍ତି। ଅପରପକ୍ଷରେ କହୁଛନ୍ତି ସରକାର ତାକୁ ଆରେଷ୍ଟ ନ କରିକି ତା ଦେହରେ ରାଜନୈତିକ ଫାଇଦା ନେଉଛନ୍ତି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଗେ ନିଜେ ସ୍ପଷ୍ଟ ରଖନ୍ତୁ।